ମତେ କାହିଁ ଧରୁଛୁ?
ତେତେ କାହିଁ ଧରୁଛି?
ହଁ।
ଶଳା ଆଣିଆ ଲୋକ ମୁଁ।
ହଁ।
ମୁଁ ହଉଛି ମେନ୍।
ମେନେ।
ତେମେ ଶଳା କଣ ନେଇକି ପଳଉଛ କିରେ?
ପାଣୁ ଭାଇନା, ତମେ ମେନ ନୁହଁ।
ଶଳା ମୁଁ ଖାଇବା ବିନା ହାଲିଆ ହେଇଛି ବୋଲି, ଦୁର୍ବଳ ଲାଗୁଛି ବୋଲି ତମେ ଏମିତି ମତେ କରୁଛ।
ଅଜା।
ଫକର ହଉନୁ,
କଣ
କଣ କହିବି ତ? ଆରେ ତୋ ସମାନ ପିଲାମାନେ, ସେ ଦୁର୍ବଳିଆ ଲୋକ।
ଅଜା ଟିକେ।
ସେ ଆମ ଶୁଣ, ସେ ଆମକୁ ଡାକିକି ଆଣିଥିଲେ।
କହୁନ?
ହଁ।
ଯାହା ବି ନବା ଭାଗ ବାଣ୍ଟିକି ନବା।
ହଁ। ଅଜା, ମୁଁ ଅଧିକା ନେବି।
ତୁ କାଇଁ ନବୁ? ଆରେ ସେ ପରା ଆମକୁ ଡାକି ଆଣି, ସେ ଦୁର୍ବଳିଆ ଲୋକ ହାଲିଆ ହେଇଗଲାଣି।
ଅଜା, ତମକୁ କଣ ଦେଇଛନ୍ତି କହିଲ?
କିଛି ନାହିଁ ଟି।
ଦେଖିଲ କଣ ଦେଇଛନ୍ତି ଦେଖିଲ?
ହଉ, ହଳେ ଡେରି କରନି ଆଉ, ଯଥା ଶୀଘ୍ର ଚାରି ଭାଗ କରିକି ବାଣ୍ଟ, ଆମ ବାଟରେ ଆମେ ଯିବା। ହଁ।
ଯିବାଟି ବସି ପଡ଼।
ଭାଇନା, ଏଠି ଦେଖ।
ହଁ, ବାଣ୍ଟ ଦେଖଉଛି ମତେ ଏଇଠି।
ଏଇଠି ପାଣୁ ଅଜା, ଏକୁଟିଆ ବାଣ୍ଟି ପାରିବିନି, ମୁଁ କକେଇକି ରଖୁଛି, ତେବେ ବସ।
ନାଇଁ ନାଇଁ, ଚାରି ଭାଗ। ହଁ ହଁ।
ମୁଁ ଦେବି କିରେ?
ନାଇଁ ନାଇଁ, ତେତେ ଏଟା ଦିଅ।
ମୁଁ
ଯାଉନୁ, ସେ ଭାଗ ବାଣ୍ଟିବା ପରା।
ଭାଗ ବାଣ୍ଟିବ।
ଏ ଶଳା, ଏଠି ବସରେ କାହିଁକି ହଉଛ ଭାଗ ବାଣ୍ଟ?
ଆମେ ବସିବା, ତାଙ୍କେ ଭାଗ ବାଣ୍ଟିକି ଦେବେ, ନଦେଲେ ଆମକୁ ଝାଡ଼ି ଆଣିବୁ।
ହଁ
ଝାଡ଼େ।
ବାବା, ଏଇଠି ଅଜା, ପାଣୁ ଅଜା, ଆଖି ମୁଜି ଦେ।
ଓଲୋ, ଆଖି ବୁଜିବି?
ଆଉ କଣ ହେଇଛି?
କିଛି ଲୁଚେଇ ଦବୁନି ଟି ଆଉ?
କିଛି ଲୁଚାଇବିନି, ତୋ ମୁଣ୍ଡ ଛୁଇଁ କହୁଛି,
ଏ ଶଳା, ମୁଁ ମଲା ମାଇ ପାଖକୁ ରଖିବୁ ରେ।
ତୋ ନାକ ଛୁଇଁ କହୁଛି।
ହଉ, ଆଖି ବୁଜୁଛି।
ଏଇଠି ବାଣ୍ଟିଲି,
ହଁ,
ହଁ ହଁ,
ଆଖି ମୁଜୁନ।
ଆଖି ବୁଜିବ।
ଆଉ କେଇତି ମୁଜ।
ବୁଝ ବାବା, ବୁଝ।
ଏଇଠି ଅଜା, ତିନି ଗଲା ଯାକେ ଆଖି ଖୋଲିବୁ,
ଓଲୋ, ହଁ।
ଆମେ କହିଲେ ଖୋଲିବା, ନହେଲେ ବିଲକୁଲ ଖୋଲିବାନି।
ନାଇଁ ନାଇଁ ନାଇଁ।
ଖୋଲିବାନି। ମୁଁ
ହେଲା,
ହଁ।
ବାଣ୍ଟିଲି,
ନହେଲେ ଦବୁନି।
ନାଇଁ।
ହଁ।
ବାଣ୍ଟିଲି, ଗଣିଲି, 1 2 3।
ହଁ। କଣ? ତା ବାହାକୁ, ତା ବାହାକୁ।
ଅଲା ପାଣୁ ଅଜା, ତମେ କୁଆଡେ ଅନେଇଥିଲ କିରେ?
ଓଲୋ, ଏ ଶଳେ କହିଲେ ଆଖି ବନ୍ଦ କରି ଆମେ ଦବୁ ବୋଲି ସାଥି ପଟିଆ ପକେଇଦେଲେ।
ଆମକୁ କଣ କରିବା ଏବେ?
ହେ ହେରା ଶଳା ମୋଟା ଗୁରା କେତେ ବାଟ ଧାଇଁଥିବେ, ଆମେ ପୁରା ଫିଜିକାଲଟା ଫିଟ୍ ଅଛେ।
ହଁ ହଁ, ଚାଲ ବେଟି, ଚାଲ ବେଟି।
ତଡ଼ିକି ଶଳାକୁ ବାଟରେ ଧରିବା, ଜବରଦସ୍ତି ନବା। ମୋ ପଛରେ ଧାଇଁ I ଶଳା।
ସ୍ୱାମୀ, ଏ ସୁନ୍ଦର ପୁଷ୍ପ ଉଦ୍ୟାନଟି କାହାର ସ୍ୱାମୀ?
ଜାନକୀ, ଜାନକୀ, ଏଇ ପୁଷ୍ପ ଉଦ୍ୟାନଟି ଆମ୍ଭର।
ସ୍ୱାମୀ,
ତମାଳ ମାଳତୀ ଗଙ୍ଗ ଆଉ କନିଆର କେତେ ପ୍ରକାରର ଫୁଲ ଫୁଟିଅଛି ଦେଖ ଜାନକୀ।
ସ୍ୱାମୀ, ସ୍ୱାମୀ।
ଆଉ କେତେ ପ୍ରକାର ନାନା ପକ୍ଷୀମାନେ ନୃତ୍ୟ କରୁଛନ୍ତି, ଏଇ ଦେଖ ଜାନକୀ।
ସ୍ୱାମୀ,
ଦେଖ ଏ ସିଂହଦା ରାଜା, ସିଂହଦା ରାଜା, ମୋତି
ବସୁଛି ମୁଁ ଦୋଳି ପର, ଝୁଲନ୍ତୁ ପ୍ରାଣଈଶ୍ୱର। ବସୁଛି ମୁଁ ଦୋଳି ପର, ହେ ଦୋଳି ପର, ଝୁଲନ୍ତୁ ପ୍ରାଣଈଶ୍ୱର।